ଆଜି ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜର ଡୁକୁରା ନିକଟସ୍ଥ ଅରିକୋଡ଼ ଡ୍ୟାମ୍ରେ, ଅରଫ କଣ୍ଟାଗଡ଼ି ଡ୍ୟାମ୍ରେ। ଆପଣମାନେ ଦେଖିପାରୁଥିବେ ଏଠିକାର ସୌନ୍ଦର୍ଯ୍ୟ କିଛି ଅଲଗା। ଆସନ୍ତୁ, ଆପଣମାନଙ୍କୁ କଣ୍ଟାଗଡ଼ି ଡ୍ୟାମ୍କୁ ଚାରିଆଡ଼େ ବୁଲେଇକି ଆପଣଙ୍କୁ ଦେଖାଉଛୁ। ଆଚ୍ଛା ଭାଇ, ଏଟା ହେଉଛି ଆମର କ'ଣ କୁହନ୍ତି, କଣ୍ଟାଗଡ଼ି ଡ୍ୟାମ୍?
ହଁ, ଅରିକୋଡ଼ା ଡ୍ୟାମ୍, କଣ୍ଟାଗଡ଼ି ଆଉ।
ଆଚ୍ଛା ଭାଇ, ଏଟା କେତେ ବର୍ଷ ପୁରୁଣା ହବ?
ହଁ, ହେଇଯିବ
ପାଖାପାଖି 70, ହଁ, ସେମିତି ଆଚ୍ଛା ଭାଇ, ଏଠି କେତେ ପାଣି ତଥାପି ଯେତେବେଳେ ବର୍ଷା ସିଜନ ଆମର ଥାଏ, ତଥାପି ପାଖାପାଖି ଏରିଆରେ କେତେ ପାଣି ଥାଏ?
ପାଖାପାଖି ହେଇଯିବ। ହଁ, ବର୍ଷା ସିଜନରେ ତ ବହୁତ ଥାଏ ପାଣି, ପୁରା ଭରପୁର।
ଭରପୁର ଥାଏ।
ହଁ, ପୁରା। ସେତେବେଳେ ଟିକେ ଲୋକେସନ ଠିକ ଦେଖାଯାଏ।
ଦେଖାଯାଏ।
ଏବେ ଟିକେ କମି ଯାଇଛି ନା ପାଣି।
ଆଚ୍ଛା ଭାଇ, ତୁମେ ଆଡ଼େ ଫଟୋ ସୁଟ୍ କରିବା ପାଇଁ ଆସିଛ ବୋଧେ?
ଆଜ୍ଞା।
ସେ ନେଇ ଗେଟଅପ୍ରେ ଅଛ ଆଉ।
ଆଜ୍ଞା।
ଧନ୍ୟବାଦ ଭାଇ, ଯାହା ହଉ ଏତିକି ସମୟ ଆମ ପାଇଁ, ଏତେ ଆପଣଙ୍କ ମୂଲ୍ୟବାନ ସମୟକୁ ଆପଣ ଆମ ସାଙ୍ଗରେ କଟେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ।
ଠିକ ଅଛି।
ଆମର ବାରିପଦା ସହରଠୁ ମାତ୍ର 30 କିଲୋ ଦୂରରେ ଅବସ୍ଥିତ ଏ ଡ୍ୟାମ୍। ଆଉ ଡ୍ୟାମ୍ର ତ ଆପଣ ନିଜେ ଦେଖୁଛନ୍ତି ସୌନ୍ଦର୍ଯ୍ୟ କେମିତି। ଆଉ ନୂଆ ବର୍ଷ ଆଉ ଏଇ ଶୀତ ଋତୁ ଆସିଲେ ପର୍ଯ୍ୟଟକମାନଙ୍କର ମାନେ ଏଇଟା ଗୋଟେ ଗନ୍ତାଘର ହେଇଯାଏ ସବୁବେଳେ, ମାନେ ପିକନିକ୍ ପାଇଁ ସବୁ, କିଏ ଫଟୋ ସୁଟ୍ ପାଇଁ, ଏମିତି ସବୁବେଳେ ଯିବା ଆସିବା ଚାଲିଥାଏ। ତ ସେଥିପାଇଁ ଆମେ ବି ଆଜି ଆମର ଚିକୁ ଭାଇଙ୍କ ସହ ଆଜି ଆସିଛୁ। ତ ଜାଗାଟା ବହୁତ ମସ୍ତ ଲାଗୁଛି। ଆପଣ ବି ଆସନ୍ତୁ ଥରେ, ମୟୂରଭଞ୍ଜକୁ ଯେବେ ଆସୁଛନ୍ତି ଆସନ୍ତୁ। ବାରିପଦାରୁ ଆପଣ ସିଧା ଉଦଳା ଖୁଣ୍ଟା ରୋଡ଼କୁ ପଳେଇ ଆସିବେ।